ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଗାଧୁଆ ସରିଗଲାଣି। ଗାଧୁଆ ସାରିକି ମୋର ପୂଜା ପାଠ ମଧ୍ୟ ସରିଗଲାଣି। ପୂଜା ପାଠ ସରିଲା ପରେ ମୁଁ ଏବେ ଟିଫିନ୍ ବନେଇବି। ଟିଫିନ୍ରେ ମୁଁ ବନେଇବି ଆଜି ପୋହା ଉପମା। ପୋହା ଉପମା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ପୋହା ଉପମା ପାଇଁ ମୁଁ ନେଇଛି ପୋହା, ବାଦାମ, ପିଆଜ, ଟମାଟୋ ଆଉ କରିପତା। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ମୋ କଢ଼େଇ ଗରମ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ତେଲ। ତେଲ ଗରମ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ଏବେ ଆମର ଫୁଟଣ ଫୁଟିଗଲାଣି। ଏବେ ଆମେ ଆଡ଼୍ କରିବା ପିଆଜ। ତାପରେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ପିଆଜ ଭାଜି ହେଇଗଲାଣି। ପିଆଜକୁ ବେଶୀ ଭାଜିବାନି। ଏବେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋ ସଫ୍ଟ ହେବା ପାଇଁ ଆଡ଼୍ କରିବା ଲୁଣ। ଆମ ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବା। ଏବେ ଆମେ ଆଡ଼୍ କରିବା ଲଙ୍କା ପାଉଡ଼ର। ଆଉ କରି ପାଉଡ଼ର। ଆଉ ମୁଁ ନେଇଛି ଅଳ୍ପ ମ୍ୟାଗି ମସଲା। ଦେଖନ୍ତୁ, ପୋହାକୁ ମୁଁ ଭଲ ଭାବରେ ଧୋଇକି ବତୁରେଇ ନେଇଥିଲି। ଏବେ ଆମେ ଆଡ଼୍ କରିବା ପୋହା।
ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଚିନି ଆଉ ହାଫ୍। ଦେଖନ୍ତୁ, ମୁଁ ବାଦାମ ଭାଜିକି ରଖିଥିଲି। ଏବେ ଆମେ ଆଡ଼୍ କରିଦେବା ବାଦାମ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପୋହା ଉପମା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୋ ଝିଅ ଇନଷ୍ଟାଗ୍ରାମରୁ ଇୟରିଂ ଅର୍ଡ଼ର କରିଛି। କେମିତି ଇୟରିଂ ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଇୟରିଂ। ଏଇଠି ମୋ ଝିଅର ଇୟରିଂ କଲେକ୍ସନ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଶା କରୁଛି ଫ୍ୟାମିଲି ଫ୍ରେଣ୍ଡ ସହିତ ନିଶ୍ଚୟ ସେୟାର କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।